ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। 36 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ତାଗିଦ, ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ 36 ଜଣ ଯେଉଁ ଆଇପିଏସ୍ ଅଫିସର ରହିଛନ୍ତି ତାଙ୍କୁ ତାଗିଦ କରାଯାଇଛି। ତେବେ କଟକ ଭୁବନେଶ୍ୱରରେ କାର୍ଯ୍ୟରତ ଏହି ଆଇପିଏସ୍ ଅଧିକାରୀଙ୍କୁ ପୋଲିସ ଡିଜି ତାଗିଦ କରିଛନ୍ତି। କଟକ ଭୁବନେଶ୍ୱରରେ କାର୍ଯ୍ୟରତ କିଛି ବରିଷ୍ଠ ଆଇପିଏସ୍ ଅଧିକାରୀ ଓଡ଼ିଶା ପୋଲିସ ଦ୍ୱାରା ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ରାଜ୍ୟ ପୋଲିସର ବିଭିନ୍ନ ବିଭାଗ ଦ୍ୱାରା ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ବରିଷ୍ଠ ଆଇପିଏସ୍ ଅଧିକାରୀମାନଙ୍କ ଅନୁପସ୍ଥିତିକୁ ନେଇ ପୁଲିସ ମହାନିର୍ଦ୍ଦେଶକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଣିକି ବିନା ଅନୁମତିରେ କୌଣସି ଅଧିକାରୀ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ପରିପ୍ରେକ୍ଷୀରେ କଟକ ଆଉ ଭୁବନେଶ୍ୱରରେ ଅବସ୍ଥାପିତ ପ୍ରାୟ 36 ଜଣ ବରିଷ୍ଠ ଅଧିକାରୀଙ୍କୁ ସତର୍କ କରାଯାଇଛି ବା ତାଗିଦ କରାଯାଇଛି। ବର୍ତ୍ତମାନ ସମୟରେ କଟକ ଭୁବନେଶ୍ୱରରେ କାର୍ଯ୍ୟରତ 36 ଜଣ ଆଇପିଏସ୍ ଅଧିକାରୀଙ୍କୁ ପୋଲିସ ଡିଜି ତାଗିଦ କରିଛନ୍ତି। ଯାହା ଦେଖିବାକୁ ମିଳୁଛି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଏମାନେ ଯୋଗ ଦେଉନାହାନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ଏମାନଙ୍କୁ ତାଗିଦ କରାଯାଇଛି ଯେ ସରକାରୀ କାର୍ଯ୍ୟକ୍ରମରେ ବରିଷ୍ଠ ଆଇପିଏସ୍ ଅଧିକାରୀମାନଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଥିଲା, ସେମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ରହିବେ ଏବଂ ଏହାକୁ ନେଇକି ଗୋଟିଏ ସ୍ପଷ୍ଟ ନିର୍ଦ୍ଦେଶ ସାମ୍ନାକୁ ଆସିଛି ଯେ କାର୍ଯ୍ୟକ୍ରମରୁ ସେମାନେ ବାଦ୍ ପଡ଼ିପାରିବେ ନାହିଁ। ତ ଡିଜିପି ବର୍ତ୍ତମାନ ଆକ୍ସନ ମୋଡ୍ରେ ତାଗିଦ କରିଛନ୍ତି 36 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ। ଏନେଇ ଅଧିକ ଆଲୋଚନା କରିବା, ସମିଜିତ ସିହ୍ନା ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସମିଜିତ, ଡିଜିପି ତାଗିଦ କରିଛନ୍ତି 36 ଜଣ ଆଇପିଏସ୍ ଅଫିସରକୁ। ଯାହା ସୂଚନା ରହିଛି, ସରକାରୀ କାର୍ଯ୍ୟକ୍ରମରେ ଏମାନେ ଯୋଗ ଦେଉନଥିଲେ ଆଉ ଯେଉଁଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଡିଜିପି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା, ଓଡ଼ିଶା ପୋଲିସ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥାଏ ଏବଂ ସେ କାର୍ଯ୍ୟକ୍ରମରେ ପ୍ରାୟ ସମସ୍ତ ବରିଷ୍ଠ ଆଇପିଏସ୍ ଅଫିସର ଯେଉଁମାନେ ରହିଛନ୍ତି, ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସମସ୍ତଙ୍କୁ ଆସିବା ବାଧ୍ୟତାମୂଳକ ଥାଏ ବା ତାଙ୍କୁ ନିମନ୍ତ୍ରଣ କରାଯାଇଥାଏ। ସେମାନେ ସେଥିରେ ଯୋଗ ଦେବାର ବାଧ୍ୟତାମୂଳକ ରହିଛି। କିନ୍ତୁ ଅନେକ ସମୟରେ ଡିଜିପି ଲକ୍ଷ୍ୟ କରିଛନ୍ତି ଯେ ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶା ପୋଲିସ ଦ୍ୱାରା ଯେତେବେଳେ ଆୟୋଜନ କରାଯାଉଛି, ସେଥିରେ କିଛି ବରିଷ୍ଠ ଆଇପିଏସ୍ ଅଧିକାରୀ ରହିଛନ୍ତି ଯେଉଁମାନେ କି ଯୋଗ ଦେଉନାହାନ୍ତି। ଅନେକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ସେଥିରେ ସେମାନଙ୍କର ଉପସ୍ଥିତି ଦେଖିବାକୁ ମିଳୁନାହିଁ। କଟକ ଏବଂ ଭୁବନେଶ୍ୱରରେ ପାଖାପାଖି 36 ଆଇପିଏସ୍ କାର୍ଯ୍ୟରତ ଅଛନ୍ତି ଏବଂ ସେହି ଆଧାରରେ ଏବଂ ଓଡ଼ିଶା ପୋଲିସର ମଧ୍ୟ ଆଉ କିଛି ବରିଷ୍ଠ ଆଇପିଏସ୍ ଅଫିସର ଅଛନ୍ତି ଏବଂ ସେହି ଅଧିକାରୀମାନେ ଦେଖାଯାଉଛି ଯେ ଯେତେବେଳେ ଓଡ଼ିଶା ପୋଲିସ ଦ୍ୱାରା କୌଣସି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ସେମାନେ ସେଠି ଯୋଗ ଦେଉନାହାନ୍ତି। ତାଙ୍କୁ ନିର୍ଦ୍ଦେଶ ହେଲା ପରେ ମଧ୍ୟ ଯୋଗ ସେମାନେ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଡିଜିପିଙ୍କ ପକ୍ଷରୁ ଚିଠି କରାଯାଇଛି ପାଖାପାଖି 36 ଜଣ ଆଇପିଏସ୍ ଅଧିକାରୀ, ଯେଉଁଥିରେ କି ଅନେକ ବରିଷ୍ଠ ଆଇପିଏସ୍ ଅଧିକାରୀ ମଧ୍ୟ ରହିଛନ୍ତି, ଯେ ଆଗକୁ ଓଡ଼ିଶା ପୋଲିସ ଦ୍ୱାରା ଯେକୌଣସି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ସେଥିରେ ଆପଣମାନେ ଯୋଗ ଦେବା ବାଧ୍ୟତାମୂଳକ। ଯଦି ଆପଣ ଯୋଗ ଦେଉନାହାନ୍ତି ବା ଦେଇପାରୁନାହାନ୍ତି କୌଣସି ନିର୍ଦ୍ଦିଷ୍ଟ କାରଣ ପାଇଁ, ତେବେ ଆପଣ ସିଧାସଳଖ ଡିଜିପିଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ ଆପଣଙ୍କୁ ଯେ ଆପଣ ଏ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନାହାନ୍ତି ନିର୍ଦ୍ଦିଷ୍ଟ ଏହି କାରଣ ପାଇଁ। ତେଣୁ ଚିଠି ଯେଉଁ କରାଯାଇଛି, ସେଥିରେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତଙ୍କୁ ଓଡ଼ିଶା ପୋଲିସର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପଡ଼ିବ, ଯୋଗ ଦେବା ବାଧ୍ୟତାମୂଳକ ଏବଂ ଯଦି ଯୋଗ ଦେଉନାହାନ୍ତି, କିଛି ଅସୁବିଧା ରହୁଛି, ତେବେ ଆଗରୁ ଆପଣଙ୍କୁ ପରମିଶନ ନେବାକୁ ପଡ଼ିବ, ସେ ପୁଣି ପୋଲିସ ଡିଜିଙ୍କ ଠାରୁ। ଏବଂ ଯେଉଁ 36 ଜଣ ଆଇପିଏସ୍ଙ୍କ କଥା କୁହାଯାଉଛି, ତାଙ୍କ ଭିତରେ ଅନେକ ବଡ଼ ବଡ଼ ବରିଷ୍ଠ ଆଇପିଏସ୍ ଅଧିକାରୀ ଅଛନ୍ତି। ଆମେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ନାଁ ସେଥିରେ ରହିଛି, ଆରପି କୋଚେଙ୍କ ନାଁ ରହିଛି, ଇଣ୍ଟେଲିଜେନ୍ସ ଡାଇରେକ୍ଟର ସିଏ ଅଛନ୍ତି, ତା ସହିତ ସଞ୍ଜୀବ ପଣ୍ଡା ଅଛନ୍ତି, ଆଣ୍ଟି ନକ୍ସଲ ଅପରେସନର ମୁଖ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଚିଠି ହୋଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ଆଡିସନାଲ ଡିଜି ସିଏ ରହିଛନ୍ତି, ତା ସହିତ ସନ୍ତୋଷ ବାଲ୍ଲା, ଡାଇରେକ୍ଟର ଏସ୍ଏଫ୍ଏସ୍ଏଲ୍, ଏଭଳି ଅନେକ ବରିଷ୍ଠ ଅଧିକାରୀ ରହିଛନ୍ତି ଯେଉଁମାନଙ୍କର ଲିଷ୍ଟ କରାଯାଇଛି। 36 ଜଣଙ୍କ ଲିଷ୍ଟ ରହିଛି ଏବଂ ସେଇ 36 ଜଣଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ନୋଟିସ୍ କରାଯାଇଛି ବା ଚିଠି କରାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ଯେ ଆଗକୁ ଓଡ଼ିଶା ପୋଲିସର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ସେଥିରେ ସବୁ ଆଇପିଏସ୍ ଅଫିସର ରହିବା, ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ଯେଉଁ ଆଇପିଏସ୍ ଅଧିକାରୀମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଯୋଗ ଦେବା ବାଧ୍ୟତାମୂଳକ ବୋଲି ଚିଠି କରାଯାଇଛି ଏବଂ ଯଦି କୌଣସି କାରଣ ପାଇଁ ଅନୁପସ୍ଥିତ ରହୁଛନ୍ତି, ତେବେ ଏନେଇ ଡିଜିପିଙ୍କର ପରମିଶନର ଆବଶ୍ୟକତା ପଡ଼ିବ। ଡିଜିପିଙ୍କୁ ଲିଖିତ ଆକାରରେ ଜଣାଇ ପରମିଶନ ନେବେ ଏବଂ ତାପରେ ଯାଇ ଆପଣ ରହିପାରିବେ। ତେଣୁ ଇଏ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏକ ପ୍ରକାର ଯେ ଆଇପିଏସ୍ ଅଧିକାରୀମାନଙ୍କୁ ତାଗିଦ କରୁଛନ୍ତି ପୋଲିସ ଡିଜି, କାରଣ ଯେହେତୁ ସେମାନେ ଯୋଗ ଦେଉନାହାନ୍ତି। ଅନେକ ଥର ଦେଖାଗଲାଣି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଡିଜିପି
ନିହାତି, ଯେହେତୁ ସେମାନେ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି, ତ ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ସେମାନଙ୍କୁ ତାଗିଦ କରିଛନ୍ତି ଡିଜିପି, ଯାହା ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସିଛି ଘଟଣା, ଯେଉଁଥିପାଇଁ ଆପଣ ମଧ୍ୟ ବର୍ତ୍ତମାନ ସମୟରେ ବିସ୍ତୃତ ସୂଚନା ବି ଦେଉଥିଲେ। ଧନ୍ୟବାଦ ସମିଜିତ ତମାମ ସୂଚନା ପାଇଁ।